ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ନିଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ରବିବାର ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ସାମ୍ବାଦିକ ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ କଟକ ଅର୍ବାନ ହସ୍ପିଟାଲର ସୁନାମଧନ୍ୟ ଚିକିତ୍ସକ ଡକ୍ଟର ମହମ୍ମଦ ଜାଭେଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଖଣ୍ଡପଡ଼ା ଜନସ୍ୱାସ୍ଥ୍ୟ ବିଭାଗ ସରକାରୀ ଯନ୍ତ୍ରୀ ତ୍ରିଲୋଚନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ ସଂଘ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଖଣ୍ଡପଡ଼ା ସହରାଞ୍ଚଳ ଓ ଆଖପାଖ ଅଞ୍ଚଳରୁ 40 ବର୍ଷରୁ ଅଧିକ 175 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ସେହିପରି ଅନେକ ବ୍ୟକ୍ତିଙ୍କୁ ମଧୁମେହ, ଦନ୍ତ ପରୀକ୍ଷା ଓ ରକ୍ତଚାପ ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ସେବନ ନିମନ୍ତେ କଟକ ଅର୍ବାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅର୍ବାନ ହସ୍ପିଟାଲ ପକ୍ଷରୁ ଅଭିଜ୍ଞ ଡାକ୍ତରମାନେ ଶିବିରରେ ଯୋଗ ଦେଇଥିଲେ ଏବଂ ଖଣ୍ଡପଡ଼ା ସାମ୍ବାଦିକ ସଂଘର ସମସ୍ତ ଉଦ୍ୟୋକ୍ତା ଏଥିରେ ସହଯୋଗ କରିଥିଲେ।
ପରିଚୟଟା ନାହିଁ।
ମୋ ନାଁ ହେଉଛି ମହମ୍ମଦ ଜାଭେଦ। ମୁଁ ଅର୍ବାନ ହସ୍ପିଟାଲରେ। ଆଉ ଏଠି ଆଜି ମୋତିଆବିନ୍ଦୁ କ୍ୟାମ୍ପ ହେଇଥିଲା। ବହୁତ ଲୋକ ଆସିଥିଲେ, 200 ପାଖାପାଖି ଲୋକ ଆମେ ଦେଖିଛୁ। ତା ଭିତରେ 10-12 ଜଣ ଯିବେ ହସ୍ପିଟାଲକୁ ସର୍ଜରୀ ହେବା ପାଇଁ। ଆଉ ବାକି ଆପଣମାନଙ୍କର ଇଏରୁ ଯାହା ହଉ ଗୋଟେ ଭଲ ଆସିଥିଲେ ଲୋକ, ବହୁତ ଆସିଥିଲେ। ଆଉ କେତେ ଜଣ ରହିଯାଇଛନ୍ତି, ସେମାନଙ୍କୁ ବି ଆମେ ଦେଖିବା, ଆଉ ଥରେ କ୍ୟାମ୍ପ କରିବା। ବହୁତ ଲୋକ ଫେରିକି ଯାଇଛନ୍ତି, ତାଙ୍କୁ ବି ଆମେ ଦେଖିବା। ଆଉ ଦିନେ କ୍ୟାମ୍ପ କରିକି ତାଙ୍କୁ ବି ଆମେ ଚେଷ୍ଟା କରିବା ନେଇକି ଯାଇକି ଆଖିଟା କେମିତି ଭଲ କରିକି ଆଣିକି ଛାଡ଼ିବା।
କେତେ ଚଷମା ଆଜି ବଣ୍ଟନ ହେଲା?
ଚଷମା ପାଖାପାଖି 60-70 ଉପରେ, 150 ଉପରେ ଚଷମା ବଣ୍ଟା ହେଇଛି।
ଅନ୍ୟାନ୍ୟ ରୋଗୀ ସାର୍ କ'ଣ କିଏ ସବୁ ଆସିଥିଲେ?
ଅନ୍ୟମାନଙ୍କର ଯାହା ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଥିଲା, ତାଙ୍କର ସବୁ ଟେଷ୍ଟ କରାହେଇଛି। ବାକି ତାଙ୍କୁ ମେଡ଼ିସିନ ପାଇଁ ବି ସଜେଷ୍ଟ ହେଇଛି। ସେମାନେ ମେଡ଼ିସିନ ଖାଇଲା ପରେ ଯାହା ବାକି ଅସୁବିଧା ଆମେ ପରେ ସେଇଟା ତାଙ୍କୁ ଦେଖିବା।